ଟିଟିଲାଗଡର ସମସ୍ତ ସାମାଜିକ ସଙ୍ଗଠନକୁ ନେଇ ଡିଏନ୍ ରିସର୍ଟରେ ସାଧାରଣ ସଭା ଅନୁଷ୍ଠିତ। ରବିବାର ସନ୍ଧ୍ୟାରେ ଟିଟିଲାଗଡର ବିଭିନ୍ନ ସଂଗଠନ, ସମାଜ ସଂସ୍ଥାମାନଙ୍କ ମିଳିତ ଉଦ୍ୟମରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେଡି ଦଳର ପ୍ରାର୍ଥୀ ଶ୍ରୀମତୀ ଟୁକୁନି ସାହୁଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଶ୍ରୀମତୀ ସାହୁଙ୍କୁ ବିଭିନ୍ନ ସଂଗଠନ ଦ୍ୱାରା ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହାପରେ ଶ୍ରୀମତୀ ସାହୁ ଉପସ୍ଥିତ ଥିବା ସମସ୍ତ ଲୋକଙ୍କୁ କୃତଜ୍ଞତା ଜଣାଇବା ସହ ଚଳିତ ବର୍ଷ ପୁଣି ଥରେ ମୋର ଉପରେ ଭରସା ରଖି ତୃତୀୟ ଥର ପାଇଁ ଟିକେଟ୍ ପ୍ରଦାନ କରିଛନ୍ତି। ଜଣେ ସାଧାରଣ ଗୃହିଣୀଙ୍କୁ ଆପଣଙ୍କ ସମର୍ଥନ, ମାର୍ଗଦର୍ଶନ, ଆଶୀର୍ବାଦ ଦ୍ୱାରା ମୁଁ ଦୁଇ ଦୁଇ ଥର ନିର୍ବାଚିତ ହୋଇ ମନ୍ତ୍ରୀ ମଧ୍ୟ ହୋଇପାରିଲି। ମୁଁ କୌଣସି ଲାଭ ପାଇଁ ନିର୍ବାଚନ ଲଢ଼ିନି। ସଦାବେଳେ ଟିଟିଲାଗଡ଼ର ବିକାଶ ହିଁ ମୋର ଲକ୍ଷ୍ୟ, ମୂଳ ଲକ୍ଷ୍ୟ ରହିଛି। ସେ ଓଭରବ୍ରିଜ୍ ହେଉ କି ଭୂତଳ ପୋଲ ହେଉ କି କୁମୁଡ଼ା ପାହାଡ଼ର ଉନ୍ନତିକରଣ ହେଉ କି ମହାରାଜ ସାଗରର ଉନ୍ନତିକରଣ, ସବୁ ଆପଣମାନଙ୍କ ମତାମତ ନେଇ କାର୍ଯ୍ୟ କରୁଛି। ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆଗକୁ ବି କରିବି। ଆସନ୍ତା ମତଦାନ ଦିନ ସେହି ଆଶୀର୍ବାଦ ପୁଣି ଆପଣମାନେ ଦେଇ 50,000 ଭୋଟରେ ବିଜୟୀ ହେବୁ ବୋଲି କହିଥିଲେ। ଏହି ଅବସରରେ ବ୍ରାହ୍ମଣ ସମାଜ, ଲାୟନ୍ସ କ୍ଲବ, କରଣ ସମାଜ, ମୁସଲିମ ସମାଜ, ମାରୱାଡ଼ି ମହିଳା ମଣ୍ଡଳ, ବିହାରୀ ସମାଜ, ମୁସଲିମ ସମାଜ, ବଣିକ ସଂଘ, ରୋଟାରୀ କ୍ଲବ, ସୁଣ୍ଡି ସମାଜ, ନାରୀ ଶକ୍ତି, ଶିରିଡ଼ି ସାଇ ସଂସ୍ଥାନ ସହ ଅନ୍ୟାନ୍ୟ ସଂଗଠନ ତଥା ସମାଜର ମାନ୍ୟଗଣ୍ୟ ବ୍ୟକ୍ତି, ବିଜୁ ଜନତା ଦଳର ସଦସ୍ୟମାନେ ଉପସ୍ଥିତ ଥିଲେ। ଟିଟିଲାଗଡ଼ର ସୁନାମଧନ୍ୟ କଣ୍ଠଶିଳ୍ପୀ ପଙ୍କଜ ଜାଲ, ମାନସୀ ମିଶ୍ରଙ୍କ ଦ୍ୱାରା ଭଜନ ସନ୍ଧ୍ୟା ପରିବେଷଣ କରାଯାଇଥିଲା।
ସମୟ ଆସିଛି, ଆପଣମାନେ ଶକ୍ତ ହେଇ ମୋ ପାଖରେ ଠିଆ ହେଇଛନ୍। ମୋ ପରିବାର ହଉ କିମ୍ବା ଏ ସମାଜ ହଉ କିମ୍ବା ଟିଟିଲାଗଡ଼ ହଉ, ଟିଟିଲାଗଡ଼ର ବିକାଶ ଲାଗି ଆପଣମାନଙ୍କର ଭାଇଚାରା ସବୁବେଳେ ଦେଖିବା ଲାଗି ମିଳିଛି। ଆଜି ସେଇ କଠୋର ସମୟ ପୁଣି ଥରେ ଆସିଛି। ଯେବେ ତକ୍ ମୋର ଶେଷ ନିଶ୍ୱାସ ତକ୍ ମୁଁ ଏ ମାଟିରେ ଥିବି, ମୋର ସେଇ ଗୋଟିଏ ଲକ୍ଷ୍ୟ ଯେ ଟିଟିଲାଗଡ଼ର ବିକାଶ, ଯେନ୍ ବିକାଶକୁ ଆପଣମାନେ ଚାହୁଁଛନ୍। ମୁଁ ସେଦିନ ବି ଚାହିଁନଥିଲି ଯେ ରାଜନୀତିକି ଆସିଲେ ଗୋଟେ ସାଧାରଣ ଗୃହିଣୀ କ'ଣ କରିପାରିବ। ମୋତେ ଆପଣମାନେ ଶିଖେଇଲେ ସମାଜର ସେବା, ମୋତେ ଶିଖେଇଲେ ମୋ ମନରେ ଉତ୍କଣ୍ଠା, ମୋତେ ଶିଖେଇଲେ ରାଜନୀତିର ର ଅକ୍ଷରୁ ଧରି ସାରା ରାଜ୍ୟରେ ନିଜର ପରିଚୟ ତିଆରି କରିବା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଆନ୍ତରିକତା ନେଇ, ଭଲ ପାଇବା ନେଇ କାମ କରିବା। ଆଜି ସେଇ ସରକାର, ଆପଣମାନେ ଜାଣିଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କାମ କରୁଛନ୍, ଯେବେ ତକ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଅଛି, ଯେବେ ତକ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସ୍ୱଚ୍ଛ ନିର୍ମଳ ଶାସନ ଅଛି, ଯେବେ ତକ୍ ତାଙ୍କର ଉନ୍ନତି ଅଛି, କାହାର ବି ଦମ ନାହିଁ ଓଡ଼ିଶାରେ ଶତ୍ରୁ ଆଗରେ ଠିଆ ହେଇ ଓଡ଼ିଶା ରାଜ୍ୟକୁ କେଉଁଭଳି ଭାବରେ ହରେଇବା ଲାଗି ଲକ୍ଷ୍ୟ ରଖିବ। ଚାରିଆଡ଼େ ଦେଖିବେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଛବି, କେବଳ ଚାରିଆଡ଼େ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ବିକାଶ, ଯେନ୍ ବିକାଶ ଆମେ ଦେଖିଛୁ। ଆଜି ଟିଟିଲାଗଡ଼ କଥା ଯଦି କହିବି, ଆପଣମାନେ ଜାଣିଛନ୍।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଟୁମାଣି ଟିଭି।